ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନକେ ସ୍ୱାଗତ। ନୂଆଖାଇର ଦିନେ ମୃତ ମାର ଶବ ସତ୍କାର କରବାର୍ ଲାଗି ମନା କରିଦେଲା ହକ ପୋ। ଶେଷକେ ସଂକଳ୍ପ ପରିବାର କରଲା ଶବ ସତ୍କାର। ନହେଲେ ବି 15 ଘଣ୍ଟା ତକ ପଡ଼ିକରି ଥିଲା ଶବ। ପଛେ ଖବର ପାଇକରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଜିରା ନଦୀ ମରଘାଟିକେ ନେଇକରି ସେ ମାର ଶବ ସତ୍କାର କରିଛେ। ସୂଚନା ହିସାବେ ବରଗଡ଼ ପୁରୁଣା ବସଷ୍ଟାଣ୍ଡ ପଛଆଡ଼େ ଥିବାର ଝୁପଡ଼ିପଡ଼ାର 70 ବରଷର ମଲି ମିର୍ଦ୍ଧା ଦେହ ଖରାପ ଥିଲା। ହଠାତ୍ ତାକର ଘରେ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ବେଲକେ ପାଖେ ତାକର ବର ମୁକୁନ୍ଦ ମିର୍ଦ୍ଧା ଆରୁ ତାକର ଝି ସଞ୍ଜୁ ମିର୍ଦ୍ଧା ବସି କରିଥିଲେ। ଅଲଗା ହେଇକରି ରହୁଥିବାର ତାକର ପୋକେ ଖବର ପଠାଲା ପରେ ବି ପୋ ଆସବାର ଲାଗି ସିଧା ମନା କରିଦେଲା। ନୂଆଖାଇର ଦିନ ଥିଲା ବୋଲି ତାକର କେହେ ରିଲେଟିଭ ବି ନାଇଁ ଆସିଲେ। ହେଥିର୍ ଲାଗି 15 ଘଣ୍ଟା ଧରି ସବ ପଡ଼ି ରହିଥିଲା। ମୃତ୍ୟୁର ଖବର ପଡ଼ାବାସୀ ନ ପାଇକରି ସଂକଳ୍ପ ପରିବାରର ପିଲାମାନେ ସଂକଳ୍ପ ରଥ ସହଯୋଗରେ ଆନିକରି ଜିରା ନଦୀ ଖଣିଥିବାର ମରଘାଟିରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଜି ରମେଶ, ନିଧାନ ଦନ୍ତା, ସନ୍ତୋଷ ଦନ୍ତା, ସନ୍ତୋଷ ସାହୁ ସାଙ୍ଗେ ଆର୍ ବି ଲୋକ ଥିଲେ। ଯେଉଁ ଶୁଣମା କାଣା କହିଲେ ମୃତ ମାର ଘରର ଲୋକେ ଆରୁ ସଂକଳ୍ପ ପରିବାର।
ଆରୁ ମୋର୍ ମା କାଲଠାନୁ ମରିଗଲାନ। ମୋର୍ ଦାଦାକେ ଫୋନ୍ କନୁ ଯେ ବି ନେଇ ଆଲା, ସେନେ ନୂଆ ଖାଉଛେ। ଆର୍ ଏଠି ବସ୍ ଷ୍ଟେସନ୍ ପଛଆଡ଼େ ଆମର୍ ଘରେ ନୂଆପଡ଼ା।
ଆଜ୍ଞା, ଇନ ବୁଢ଼ୀଟେ ପଡ଼ିଥିଲା ବୋଇଲେ ତାର୍ ପୁଅ ବି ଥିଲା, ତାର୍ ବର୍ ବି ଅଛେ, ତାର୍ ଝିଅଟେ ବି ଅଛେ, ଲେକିନ୍ ଇନ କିଏ ବାହାରିଲେନି। ବୋଇଲେ କାଁ କରତୁ ଆରୁ ଫେର୍ ତେରୁ ତାହାକୁ ଖବର ଦେଲୁ ସମାଜ ସେବା ବାଲିକୁ। ପୁଅକେ ଖବର ଦେଲୁ ବୋଇଲେ ସେ କହିଲା କି ମୁଇଁ ନୂଆ ଖାଉଛେ, ମୁଇଁ ଯାଇ ନାଇଁ ପାରେ ବୋଇଲା। ତେରୁ ଆମେ ସମାଜ ସେବା ବାଲିକୁ ଖବର ଦେଲୁ ବୋଇଲେ ସେମାନେ ଆସିଲେ ଆର୍ ନେଇକରି ନଦୀ ଖଣିନ ପୁଡ଼େଇ ଦେଲେ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ଆଜି ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ଥିବାବେଳେ ବରଗଡ଼ ସହର ପୁରୁଣା ବସଷ୍ଟାଣ୍ଡରୁ ଏକ ଦୁଃଖଦ ଖବର ଘଟଣାକୁ ଆସିଥିଲା, ସାମ୍ନାକୁ ଆସିଥିଲା, ଯେଉଁଟାକି ଏକ ବୃଦ୍ଧା ମହିଳା ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ଥିଲେ। ତାଙ୍କର ଗତକାଲି ସନ୍ଧ୍ୟା 6ଟା ସମୟରେ ମୃତ୍ୟୁବରଣ ହୋଇଥିଲା। ମୃତ୍ୟୁ ଖବର ତାଙ୍କର ପୁଅକୁ ଦେଇଥିବା ବେଳେ ତାଙ୍କର ପରିବାର ଲୋକ ସେ ସିଧାସଳଖ ନୂଆଖାଇ ଦିନ ପର୍ବପର୍ବାଣୀ ଦିନ ଶବ ସତ୍କାର କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଶବ ପଡ଼ି ରହିଥିଲା। ଅସହାୟ ସ୍ୱାମୀ ଏବଂ ଏକାକୀ ଝିଅ ଶବ ପାଖରେ ବସି କାନ୍ଦିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ପରେ ତାଙ୍କ ପଡ଼ାରୁ ଏକ ବୁଦ୍ଧିଜୀବୀଙ୍କଠୁ ଖବର ପାଇ ସଂକଳ୍ପ ପରିବାର ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସ୍ଥାନୀୟ ଜିରା ନଦୀ କୂଳରେ ତାଙ୍କର ଶବ ସତ୍କାର କରିଥିଲା।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।